ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତ୍ୱ ରହିଛି। ଘରୋଇ ହସ୍ପିଟାଲରୁ ତାଙ୍କୁ ଗୁରଗାଓଁର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ। ଆଉ ମାତ୍ର କିଛି ସମୟ ପରେ ଏ ନିଷ୍ପତ୍ତି ଯାହା ସୂଚନା ଆସୁଛି ନିଆଯାଇ ସାରିଛି। ଏବଂ ଆମେ ମଧ୍ୟାହ୍ନରେ ମଧ୍ୟ ଯାହା ଆପଣଙ୍କୁ ଖବର ପରିବେଷଣ କରୁଥିଲୁ, ଯାହା ଖବର ଆପଣଙ୍କୁ ଦେଖାଉଥିଲୁ ଯେ ମନୋଜ ସାହୁ ଯିଏକି ଡାକ୍ତର ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଯଦିଓ ଗୁରୁତ୍ୱ ରହିଛନ୍ତି ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସ୍ଥିର ରହିଛି। ଲାଇଫ୍ ସପୋର୍ଟ ସିଷ୍ଟମରେ ସେ ରହିଛନ୍ତି, ଆଇସିୟୁରେ ତାଙ୍କୁ ରଖାଯାଇଛି ଏବଂ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏ ସମୟରେ ହିଁ ଏୟାରଲିଫ୍ଟ କରାଯିବା ଉପଯୁକ୍ତ ସମୟ। ଏବଂ ପରିବାର ଲୋକଙ୍କ କଥା କୁହନ୍ତୁ, ଡାକ୍ତରୀ ଟିମ୍ କଥା କୁହନ୍ତୁ, ଉଭୟଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଷ୍ପତ୍ତି ନିଆଯାଇଥିଲା ଏୟାରଲିଫ୍ଟ କରିବା ପାଇଁ। ମେଦାନ୍ତ ହସ୍ପିଟାଲକୁ ତାଙ୍କୁ ନିଆଯିବ, ଏୟାରଲିଫ୍ଟ କରାଯିବ। ଆଉ ମାତ୍ର କିଛି ସମୟ ପରେ ଖବର ଆସି ପହଞ୍ଚି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ମେଡ଼ିକାଲ ପରିସରରୁ। ସୌମ୍ୟରଞ୍ଜନ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ କେମିତି ସ୍ୱାସ୍ଥ୍ୟାବସ୍ଥା ରହିଛି ଉତ୍ତମ ମହାନ୍ତିଙ୍କର?
ଦେଖନ୍ତୁ, ବର୍ତ୍ତମାନ ଏୟାରଲିଫ୍ଟ କରିବା ପାଇଁ ଉତ୍ତମ ମହାନ୍ତିଙ୍କୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ କିଟ୍ ମେଡ଼ିକାଲ ଯେଉଁ ରହିଛି, ମେଡ଼ିକାଲରେ ବର୍ତ୍ତମାନ ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ଏୟାର ଆମ୍ବୁଲାନ୍ସ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। କିନ୍ତୁ ଏଇ ମେଡ଼ିକାଲରୁ ଯେତେବେଳେ ସ୍ଥାନାନ୍ତର କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଏଠି ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ବର୍ତ୍ତମାନ ଗ୍ରୀନ୍ କରିଡରରେ ତାଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚାଯିବ। ତା ପରବର୍ତ୍ତୀ ସମୟରେ ସେଠୁ ଏୟାରଲିଫ୍ଟ କରାଯିବ।
ଟିକେ ସମୟ ଆପଣଙ୍କୁ ଅଟକିବା ପାଇଁ ଚାହୁଁଛି। ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ବର୍ତ୍ତମାନ ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯିବ। ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି। ଏ ଯାହା ଡାକ୍ତରଙ୍କ ସୂଚନା ଥିଲା ଯେ ବର୍ତ୍ତମାନ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଏୟାରଲିଫ୍ଟ କରାଯିବା ବର୍ତ୍ତମାନ ସମୟ ଉପଯୁକ୍ତ ସମୟ। ଏବଂ ଏହାପରେ ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା, ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଅଧିକ ଚିକିତ୍ସା କରାଯାଇପାରିବ। ଏବଂ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ବର୍ତ୍ତମାନ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି, ଆଇସିୟୁରେ ରଖାଯାଇଥିଲା, ଏବେ ଏୟାରଲିଫ୍ଟ କରାଯାଉଛି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯିବ, ଆହୁରି ଅଧିକ ଚିକିତ୍ସା କରାଯିବ। ସୌମ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି ମେଡ଼ିକାଲ ପରିସରରେ। ସୌମ୍ୟ, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି? ଯେଉଁ କଥା ଆପଣ କହୁଥିଲେ ଯେ ଏୟାର ଆମ୍ବୁଲାନ୍ସ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି, ଏଠୁ ଆମ୍ବୁଲାନ୍ସ ମାଧ୍ୟମରେ ଏୟାରପୋର୍ଟକୁ ନିଆଯିବ, ସେଠୁ ଏୟାରଲିଫ୍ଟ କରାଯିବ, ଇଏ କେତେବେଳେ ସୁଦ୍ଧା ଏ କାର୍ଯ୍ୟକ୍ରମ ଆରମ୍ଭ ହେବ? କ'ଣ ତଥ୍ୟ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ବର୍ତ୍ତମାନ ବାହାରେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇକି ଅଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋ ସହିତ ଅଛନ୍ତି କ୍ଷୀର, ତାଙ୍କୁ ଅନୁରୋଧ କରିବି ସେ ଆମ୍ବୁଲାନ୍ସର ଚିତ୍ର ଦେଖାଇବେ। ଆଉ ସିକ୍ୟୁରିଟି ମଧ୍ୟ ପୁରା ପ୍ରସ୍ତୁତ ହୋଇକି ରହିଛନ୍ତି। କମିଶନରେଟ୍ ପୁଲିସ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛନ୍ତି। କମିଶନରେଟ୍ ପୁଲିସର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ରହିଛନ୍ତି। ସେମାନେ ରୁଟ୍ ଲାଇନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଯେ ବର୍ତ୍ତମାନ ମେଡ଼ିକାଲରୁ କେମିତି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନିଆଯିବ ଉତ୍ତମ ମହାନ୍ତିଙ୍କୁ ଏବଂ ତାଙ୍କର ଯେଉଁ ଭେଣ୍ଟିଲେଟର ସିଷ୍ଟମ ରହିଛି, ସେଇ ସିଷ୍ଟମ ମାଧ୍ୟମରେ ତାଙ୍କୁ ନିଆଯିବ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ସମ୍ପୂର୍ଣ୍ଣ ଯେଉଁ କାଗଜପତ୍ର କାମ ଥିଲା, ସେସବୁ କାମ ମଧ୍ୟ ସରିସାରିଛି। ବାହାରେ ଦେଖନ୍ତୁ କେମିତି ସିକ୍ୟୁରିଟି ବର୍ତ୍ତମାନ ଆରେଞ୍ଜମେଣ୍ଟ କରାଯାଇଛି। କମିଶନରେଟ୍ ପୁଲିସ ତରଫରୁ ମଧ୍ୟ ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ଏଇ ଆମ୍ବୁଲାନ୍ସରେ ହିଁ ଉତ୍ତମ ମହାନ୍ତିଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଖବର ଆସୁଛି ଏୟାର ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯେକୌଣସି ମୁହୂର୍ତ୍ତରେ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯିବ। ଇଏ ଚିତ୍ର ବର୍ତ୍ତମାନ ଦେଖନ୍ତୁ, ବାହାରେ କେମିତି ହଲଚଲ ଆରମ୍ଭ ହୋଇସାରିଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେମିତି ମେଡ଼ିକାଲର ଯେଉଁ ସିକ୍ୟୁରିଟି ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପୁରା ସିକ୍ୟୁରିଟି ବର୍ତ୍ତମାନ ତୟାର ହୋଇକି ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ବି ଆମ୍ବୁଲାନ୍ସ ଏଠୁ ବାହାରିପାରେ। ଅର୍ଥାତ୍ 4 ନମ୍ବର ଫ୍ଲୋରରେ ଅଛନ୍ତି ଉତ୍ତମ ମହାନ୍ତି। ଆମେ ସେ ହସ୍ପିଟାଲକୁ ଟିକେ ଦେଖେଇବୁ। ଇଏ ହେଉଛି 4 ନମ୍ବର ଫ୍ଲୋର, ଯେଉଁ ଫ୍ଲୋରରେ ବର୍ତ୍ତମାନ ରହିଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଏଇ ଫ୍ଲୋରରେ 4 ନମ୍ବର ଫ୍ଲୋରରୁ ତାଙ୍କୁ ତଳକୁ ଅଣାଯିବ ଏବଂ ତା ପରବର୍ତ୍ତୀ ସମୟରେ ଏ ଯେଉଁ ଆମ୍ବୁଲାନ୍ସ ରହିଛି ବର୍ତ୍ତମାନ ପ୍ରସ୍ତୁତ ହୋଇକି, ଏଇ ଆମ୍ବୁଲାନ୍ସରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ତାଙ୍କ ଶରୀର ଅସୁସ୍ଥ ରହିଛି, ଗୁରୁତର ଅଛନ୍ତି ଉତ୍ତମ ମହାନ୍ତି। ଯେଉଁ ଖବର ଆସୁଥିଲା ଯେ ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଛି, ଡାକ୍ତର ଦଳ କହୁଥିଲେ ଯେ ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା, କିନ୍ତୁ ତାଙ୍କ ଅବସ୍ଥା ଯେହେତୁ ଗୁରୁତର ଅଛି, ତେଣୁ ଏୟାରଲିଫ୍ଟର ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆଉ ଅଳ୍ପ ସମୟର ଅପେକ୍ଷା। ବର୍ତ୍ତମାନ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ବାବୁସାନଙ୍କର, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ବାବୁସାନଙ୍କ ପୁରା ପରିବାର ଏବେ ହସ୍ପିଟାଲରେ ଅଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି। ଇଏ ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆଉ ଅଳ୍ପ ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୁଲିସ ପକ୍ଷରୁ ପାଇଲଟିଂ ଭ୍ୟାନ୍ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ଏବଂ ସ୍ୱତନ୍ତ୍ର କରିଡର ମଧ୍ୟ ସେଥିପାଇଁ ପ୍ରସ୍ତୁତ ହୋଇଛି ଯେ ଟ୍ରାଫିକରେ କେମିତି ଆମ୍ବୁଲାନ୍ସ ଅଟକି ନଯିବ, ସେଥିପାଇଁ ମଧ୍ୟ କମିଶନରେଟ୍ ପୁଲିସ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଜୀବନ ହେଉଛି ମୂଲ୍ୟବାନ, ଆଉ ଏୟାରଲିଫ୍ଟ ସମୟରେ ଯେମିତି କୌଣସି ବାଧାବିଘ୍ନ ହେବ ନାହିଁ, ଯେ ଯେକୌଣସି ମୁହୂର୍ତ୍ତରେ ଏୟାରଲିଫ୍ଟ ହୋଇପାରେ। ଏବଂ ଇଏ ପ୍ରସ୍ତୁତି ଆମେ ଆପଣଙ୍କୁ ଦେଖାଉଛୁ, ଏୟାରଲିଫ୍ଟ ସମୟର ଇଏ ପ୍ରସ୍ତୁତି। ଆଉ ଅଳ୍ପ ସମୟ ଭିତରେ ଏୟାରଲିଫ୍ଟର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ଅଣାଯିବ ବାହାରକୁ ଏବଂ ଏଇ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚାଯିବ ଏବଂ ସେଇଠୁ ଏୟାରଲିଫ୍ଟ କରାଯିବ। ସବୁ ପ୍ରକାର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି।